ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହଁ, ପ୍ରଭୁଙ୍କ ଆଦେଶ ମାନି, ପ୍ରଭୁଙ୍କ ଆଦେଶ ମାନି ଆକାଶ ମାର୍ଗରେ ଆସି ପହଞ୍ଚିଲି ଲଙ୍କା ଦ୍ୱାର ମଧ୍ୟରେ। ଏଇ କଣ, ଦୂରରୁ ଦେଖୁଛି ଚିହ୍ନ ଲହ ଲହ କରି ମୋ ପାଶେ ଆସଇ ମାଡ଼ି। ଦେଖିବି ସେ ଦେବୀ କଣ କରୁଛି। ହଁ, ସେ ଦେବୀ କଣ କରୁଛି। ସତ କୁହ ଦେବୀ, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ଦେବୀ।
ସତ କହ ତୁ ବାନରରେ, କିବା ପଶିଲୁ ଏ ଲଙ୍କାପୁର? ସତ କହ ତୁ। ଏହି ଲଙ୍କାପୁର ମହାବଳିଆନ ବଳି ଖାଏ ନିରନ୍ତର। ସତ କହ। ଆଜି ଏ ଖଡଗରେ ଜୀବନ ନାଶିବି, ଶିରକୁ ଛେଦିଣ ରୁଧିର ପିଇବି। ଫେରି ଯା ତୋର ପୁର, ସତ କହ ତୁ।
ଦଣ୍ଡି ହେବର ହଲ ଚଣ୍ଡୀ, ଦଣ୍ଡି ହେବର ହଲ ଚଣ୍ଡୀ, ବଳି ଖାଇ ମତା କରୁଛୁ ବନ୍ଦୀ, ଦଣ୍ଡି ହେବର। ଖବର କହିଦେବ ଖାରୁ ତୁ ନ ମାନୁଛୁ କିଆ ଅନ୍ତିରା ଚଣ୍ଡୀ, ଦଣ୍ଡି ହେବର ହଲ। ମୋ ଆଗରେ ହଲାଉ ହନ୍ତ, ବିଦ୍ୟା ଘାତ ଭାଙ୍ଗିବି ଦାନ୍ତ। ଖବର କହିଦେବ ଖାରୁ ତୁ ସତ ରାବଣ ତୁ ଦୁରୁ ଦଣ୍ଡି, ଦଣ୍ଡି ହେବର। ଉଠା ତୋର ଅସ୍ତ୍ର, ହେଇଯାଉ ଏବେ ଶକ୍ତିର ପରୀକ୍ଷା। ଉଠ। ସତ କୁହ ଦେବୀ, ସେ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ କେଉଁଠି ରଖିଛି? ସତ କୁହ, ସତ କୁହ ଦେବୀ।
ଜାଣିଲି ବାନର, ତୁ ଅଟୁ ଶ୍ରୀରାମଙ୍କ ଦୂତ। ପୂର୍ବେ ମୋତେ କହିଥିଲେ ବ୍ରହ୍ମା, ଯିଏ ତୋର ଶିରବୃଷ୍ଟି କରିବ ପ୍ରହାର, ଲଙ୍କା ଧ୍ୱଂସ କରିଦେବ ସେ। ଆଉ ଜାଣିଲି ବତ୍ସ, ରାବଣ ବଂଶ ହୋଇବ ଧ୍ୱଂସ। ଦେଉଛି ଆଶିଷ, ଯାଅ ବତ୍ସ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ। ହଁ, ମାତାଙ୍କ ବାରତା ନେଇଦିଅ ପ୍ରଭୁଙ୍କ ନିକଟେ।
ଯିବି, ଯିବି ଏବେ ସେହି ରାବଣର ସଭା ମଧ୍ୟକୁ। ଆଉ ଦେଖିବି ରେ ନିର୍ବୋଧ ରାବଣ, କେଉଁଠି ଲୁଚାଇ ରଖିବୁ ମୋହର ମାତା ସୀତାଙ୍କୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ଶୁଣ ସୁଜ୍ଞାନର ଆଉ ରାବଣର ପୁର ମତେ ପାଶି ହନୁମାନ। ଆରେ ଦେଖିଲା ଲୋକ ନାରୀ ଶୋଇଛନ୍ତି କେ ହୋଇଣ ଅଚେତନ ଯେ ନାରୀ କେ ରାଜା। ମୁଖ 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 ଚନ୍ଦ୍ର ଦିଶୁ ଅଛି ତାଜା ଯେ ନାରୀ। ଆରେ ହସ୍ମିନୀ ପଦ୍ମିନୀ ଶଙ୍ଖିଣୀ ଚିତ୍ରିଣୀ ଚାରି ଜାତି ନାରୀ ଗୁଣ। ଯୌବନ ସ୍ଥିତ ମନ୍ଦ ନଗର ଭିତ ନିବିଡ଼ ଘନ ଜଙ୍ଗଲ ଯେ ସହୁର ମଣି ମଣି କୁଞ୍ଚି ମଣି ସହୁ ସର୍ପ ସେଣି ଯେ ସହୁ। ନା ନା, ଏ ନୁହନ୍ତି ମୋହର ମାତା ସୀତା। ଏ ନିର୍ବୋଧ ରାବଣ ମୋ ମାତା ସୀତାଙ୍କୁ ଆଉ କେଉଁଠି ରଖିଛି? ତେବେ ଯାଏ ମୋ ମାତା ସୀତାଙ୍କୁ ମୁଁ ଖୋଜିବି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ସୀତାରାମ, ସୀତାରାମ।
ଶୁଣ ଶୁଣ ଦଶାନନ ମୋହର ବଚନ, ଶତ୍ରୁ ତୋର ଖୋଜୁଅଛି, ଶତ୍ରୁ ତୋର ଖୋଜୁଅଛି ଏ ଲଙ୍କା ଭୁବନ ହେ, ଏ ଲଙ୍କା ଭୁବନ। ଯେଉଁ ସୀତାକୁ ରଖିଛୁ ଅଶୋକ ବନରେ, ତାର ପତି ଦୂତ ଖୋଜେ, ତାର ପତି ଦୂତ ଖୋଜେ ନିର୍ଭୟ ଚିତରେ, ନିର୍ଭୟ ଚିତରେ। ଆଜଠାରୁ ତୋର ଲଙ୍କା ରାଜ୍ୟକୁ ଛାଡ଼ିଲି, ତୋର ପୁର ରକ୍ଷା କର, ତୋର ପୁର ରକ୍ଷା କର, ଯାହା କହିଗଲି ହେ, ଯାହା କହିଗଲି।
ଏ କଣ ସ୍ୱପ୍ନ ନା ଜାଗ୍ରତ? ମାତା ଲଙ୍କେଶ୍ୱରୀ, ମନ୍ଦୋଦରୀ, ମାତା ଲଙ୍କେଶ୍ୱରୀ କହିଗଲେ ମତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଲଙ୍କା ଉପରେ କରୁଛି ଭ୍ରମଣ। ତେବେ ଯାଇ ମୁଁ ସେଇ ଅଶୋକ କାନନ, ହଁ ହଁ, ଅଶୋକ କାନନ।
ବାନ୍ଧବ।
ଦୀନ ବାନ୍ଧବ, ମୋତେ ଆପଣାର କରି ନିଅ, ଆପଣାର କରି ନିଅ।
ଓରେ ସୁନ୍ଦରୀ, କି କାରଣେ ମନ ଦୁଃଖ ହୋଇଅଛି ତୋର? ଆରେ କୁରଙ୍ଗୀ ନୟନ ମୋର ମହୁଦ ଦହନା, ଏ ମହୁଦ ଦହନା। କି କାରଣେ ମନ ଦୁଃଖ ହୋଇଅଛି ସିନାରେ? ସ୍ୱର୍ଗର ସମ୍ପଦ ଭୋଗ କରିବୁ ରେ ତୁହି ରେ, କରିବୁ ରେ ତୁହି। ଭୁଲି ଯାଅ ଜଟାଧାରୀ ଭଜ ଲଙ୍କା ସାଇରେ। ଘୋର ଅରଣ୍ୟରେ ତୁହି ଦିନ କାଟୁଥିଲୁ ରେ, ଦିନ କାଟୁଥିଲୁ। ଗଜଦନ୍ତ ପଲ୍ୟଙ୍କରେ ସୁଖେ ନିଦ୍ରା ଯିବୁ। ଆରେ ସୁନ୍ଦରୀ ସୀତେ, ଆରେ ମାନିବ ବଚନ, ଭୁଲି ଯାଅ ସେ ଜଟାଧାରୀ। ଆଦରି ନିଅ ମୋର ଏଇ ସ୍ୱର୍ଣ୍ଣମୟୀ ଲଙ୍କାପୁରୀ। ମୋର ରାଜନଗରରେ ରାଣୀ ହୋଇ ରହିବୁ। ମନ୍ଦୋଦରୀ ଦାସୀ ହୋଇ ଖଟିବ ତୋହର ଚରଣେ।
ଆଉ ନ କୁହ ନ କୁହ ବିଷ ପାଣିରେ କଟୁ ବଚନ। କାହିଁ ପାଇଁ କାଚ ସଙ୍ଗେ ସମାନ କରୁଛୁ ସୁଧ ସୁବର୍ଣ୍ଣ। ପବିତ୍ର ବଂଶରେ ଜାତ ବଂଶରେ ଜାତ ଜନକ ମହାରାଜ। ସୂର୍ଯ୍ୟବଂଶ ଦଶରଥ କୁଳବଧୂ ମୁଁ ମନରେ ଘେନ। ଯେ
ଅଭିଶାପ। ଏ ବିଶ୍ୱ ବିଜୟ ବିଶ୍ୱ ରାବଣକୁ ଜାନକୀ ଦେଉଅଛି ଅଭିଶାପ। ମରଣ ଯାହାର କୀଟଦଶ ପରି ସେବଇ ଚରଣ, ତାକୁ ପୁଣି ତୁ ଦେଖାଉଛୁ ମରଣର ଭୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ ମାସ ଯେ ତତେ ସମୟ। ଆଲୋ ମାୟାବିନୀ, ଦେଉଅଛି ବାଣୀ ମାସ ଯେ ତତେ ସମୟ। ସ୍ୱାମୀକୁ ଧର ଭେଟ କରାଇବୁ, ନଇଲେ ଛାଡ଼ିବି ଶିର ଶ୍ୱାନ ଶୃଗାଳ ତୁଣ୍ଡେ, ଏଇ ଫିଙ୍ଗିବି ମୁଁ ତତେ ଚାଣ୍ଡେ ଶ୍ୱାନ ଶୃଗାଳ ତୁଣ୍ଡେ। ଅସୁରୀ, ଆଲୋ ଅସୁରୀ, ଅସ୍ତ୍ରଶସ୍ତ୍ର ଧରି ଧର ଏହି ସୀତାକୁ। ଯାଉଅଛି ମୟୂର ପ୍ରସାଦକୁ, ଜଗିଥା ପାପିଷ୍ଟାକୁ। ଚଳିଲା ଦଶାନନ ରାକ୍ଷସୀୟ ଜଗିଲେ ମୋହନ ଚଳି।
ହେଲୋ ସିକୁଡି, ବେଙ୍ଗ ଓଳିଆକୁ ଆସୁଛି କିଲୋ?
ହଁ ଲୋ। ଆଲୋ, ଓଳେଇବାକୁ ଆସିଛୁ?
ନାଇଁ ଲୋ, ଡରେଇବାକୁ।
ଡରେଇବାକୁ ଆଇଛୁ?
କଇ ଛାଞ୍ଚୁଣି ଧରିକି।
ତୁ ଜାଣିନୁ କିଲୋ, ରାଜା କହିଲେ ଡରେଇବାକୁ।
କଣ? କାହାକୁ କିଲୋ?
ଆଁ, ଯୋଉ ଆଣିଛନ୍ତି ଯୋଉ ମାଇ ଝିଅଟାକୁ।
କାହାକୁ? ତୁ ଡରେଇବୁ?
ଆଉ
ଗଲୁ, ଟିକେ ଡରେଇବୁ ଗଲୁ।
ଏ ତାର ଖସିଗଲା, ଖସିଗଲା,
ବେଙ୍ଗୁଲି।
ଖସିଗଲା। ବେଙ୍ଗୁଲି, ଖସି ଯାଉଛି ଧରି।
ଆଲୋ ଧରୁନୁ।
ଧରି।
ଆଉ କିଏ ଧରିବ କିଲୋ?
କିଏ ଧରିବ?
ଆଲୋ ଧଇଲୁ ଧଇଲୁ ଧଇଲୁ।
ହଁ, ଧରୁଛି। ହେଲା?
ହଁ ଲୋ, ହେଲା।
ହେଲାଟି?
ହଁ ଲୋ।
ସିକୁଡି, ରାଜା ତ କହିଲେ ଡରେଇବାକୁ।
ହଁ। ହଁ।
ବେଙ୍ଗୁଲି ଯାଇକି ଡରେଇଲା।
ବେଙ୍ଗୁଲି।
ହଁ ଲୋ।
ଡରିଲାନି?
ନାଇଁ ଲୋ, ଏଇ ମାକେଡ଼ିକି ଯେତେ ଡରେଇଲି ଖାଲି
ସେଇଟା କଣ କିଲୋ?
ଖାଲି ମୁହଁଟା କରିକି ଭୁରକୁଣ୍ଡିଆ ମୁହଁ ଏମିତି ବଇଥା।
ବଇଛି ଏମିତି।
ବଇଛି।
ହଁ।
ସୁକୁଡି, ଆମେ ଟିକେ ଦେଖିବା ଚାଲୁ।
ଚାଲ ଟିକେ ଆମେ ଦେଖିବା।
ଗଲ ଗଲ, ଟିକେ ଡରେଇ ଦେଲ।
ଚା ଯିବା।
ଆଲୋ ଡରେଇଲା।
ଆରେ ଡରେଇବାକୁ ନୁହଁ ମ, ଆମେ ତାକୁ ଦେଖିବାକୁ ଯାଇଥିଲୁ ତା ମୁହଁକୁ ଟିକେ।
ଆଉ
ଆଲୋ ଆଲୋ, ସେଇଟା କାନ୍ଦୁରିଟା ଲୋ।
କାନ୍ଦିଟା କେତେ କାନ୍ଦିଲାଇଁ?
ହଁ। କେତେ କାନ୍ଦିଲାଣି ଲୋ।
ଆଲୋ ଟିକେ ପୋଛୁନୁ ତାଠୁ।
ହଁ ଲୋ।
ଆଉ ପୋଛା ପୋଛି କରନି। ହେଇଠି ରାଜା ଆମର କହିଥିଲେ ଡରେଇବାକୁ, ଡରେଇଲେ, ଡରିଲାନି।
ହଁ ହଁ,
ଟିକେ ବୁଝେଇଦବା ଚା।
ହଁ।
ବେଙ୍ଗୁଲି,
ହଁ,
ବୁଝଉନୁ ଟିକେ।
ଝାଡୁ ଧରିକି ବୁଝେଇବୁ।
ନାଇଁ ଲୋ, ମୁଁ କଣ ବୁଝେଇବି କିଲୋ?
ହେଇଠି।
ତୁ ବୁଝଉନୁ, ଆମେ ବୁଝିବୁ।
ହଁ
ହଗୁରି ବୁଝଉ, ତୁ ଝାଡୁ ମାରେ।
ହଁ ଲୋ।
କହ।
ସିକୁଡି, ତୁ ବୁଝା, ଆମେ ଦି ଜଣ ତାକୁ ଡରେଇବୁ, ହେଲା?
ହଁ। ହଉ ତାହେଲେ।
ହଉ, ବୁଝା ବେଙ୍ଗୁଲି।
ହଉ।
ବୁଝାଲୋ।
କିମ୍ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ, ଧରି ଯା କରିବେ ତତେ ଲଙ୍କାର ପତି, କିମ୍ପାଇଁ କାନ୍ଦୁ ସୁନ୍ଦରୀ। ସାତ ସମୁଦର ପାରି ହୋଇ
ଲୋ।
ଆଲୋ, ତୁ କଣ ଛିଡଉନୁ?
ଆଲୋ, ତୁ ଆର ଜନ୍ମରେ କଣ ହେଇଥିଲୁ କିଲୋ?
ଇଏ ବୋ, ତୁ କଣ କହିଦେଲୁ, ମୋ ମନକୁ ଖାଲି ଛୁଇଁ ଛୁଇଁ ଦଉଛି।
ଛିନି ଛିନି ହଉଛି।
ହଁ, ମୁଁ କି ଜାଣିଲି କିଲୋ?
କଣ ହେଇଥିଲୁ ଟିକେ କହିଦେଲୁ। ଜାଣିନୁ?
ନା ଲୋ।
ନାଇଁ, ତୁ ଭଲ ଗାଉଛୁ ତ, ଭଲ
ହଁ,
ବେଙ୍ଗୁଲି, ହେଲେ ବେଙ୍ଗୁଲି, ତୁ ଆଇଛୁ କୁଆଡେ?
କରୁଛୁ। କଣ ସେ ଭଲ କରୁଛି।
ହଁ, ସେ ଭଲ କରୁ, ତୁ ଆଇଛୁ କୁଆଡେ?
ଆଁ?
ତୁ ଆଇଛୁ କୁଆଡେ?
ଡରେଇ।
ଡରଉନୁ, ଏଇଠି ଦି ଜଣ ଯାକ ଗପୁଛ।
ଆଲୋ, ଯେତେ ଡରେଇବୁ କିଛି ହଉନି ଲୋ।
ହଁ, କିଛି ହଉନି।
କିଛି ହଉନି।
ଆଲୋ, ତାକୁ ଯେତେ ମାଠିବୁ ମାଠେ, ଇଏ ବାଡି ଖାଇ ସେଇ ଦର ପଡା କାଟେ।
ହଁ ବେଙ୍ଗୁଲି, ଚାଲ ଗୋଟେ କାମ କରିବା।
କଣ ହେଲା? କଣ କରିବା?
ସେ ତ ବୁଝେଇଲେ ବୁଝୁନି, ଚାଲ ପଳେଇବା।
ନାଇଁ ଲୋ। ପଳେଇବା, ଚାଲୁନୁ।
ଚାଲୁନୁ।
ମୁଁ ତତେ।
ଯିବା ହାରି, ଚା ଯିବା, ଚାଲୁନୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହଁ, ମାତାଙ୍କୁ ଦର୍ଶନ ପାଇଲୁ ମୁହିଁ। ମାତା ଯାଇଛନ୍ତି ସ୍ନାନ କରିବା ପାଇଁ। ସ୍ନାନରୁ ଫେରିଲେ ସ୍ଥାପିତ ହୃଦୟ କରିବି ଶୀତଳ। ଯାଉଛି ଏ ବୃକ୍ଷ ଶାଖାରେ କରିବି ବିଶ୍ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ନିରିମାଖି କୁଆଁରୀ ଲୋ, କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣୀ ଝରାନା ଆଉ ତ ଶୁଖିବ ନାହିଁ। ନିରିମାଖି କୁଆଁରୀ ଲୋ, କାନ୍ଦୁଛୁ ଲୁହ ଝରାଇ, ଝରା ଶ୍ରାବଣୀ ଝରାନା ଆଉ ତ ଶୁଖିବ ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ତୋ ଲୁହ ପୋଛିବା ପାଇଁ ତୋର ପାଶେ କେହି ନାହିଁ। ଅମାନିଷୀ ତୋତେ ଗୋଟି ଗଲା ଲୋ, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟି ଗଲା ଲୋ।
ପ୍ରଭୁଙ୍କ ଚରିତ ଅପୂର୍ବାମୃତ, ପ୍ରଭୁଙ୍କ ଚରିତ। ଅଯୋଧ୍ୟା ରାଜା ଥିଲେ ଦଶରଥ, ରାମ ଲକ୍ଷ୍ମଣ ଭ୍ରାତା ଶତ୍ରୁଘ୍ନ ଚାରି ସୁତ। ତାଡ଼କୀ ରାକ୍ଷସୀ ରାମ କଲେ ହତ, ପ୍ରଭୁଙ୍କ ଚରିତ। ଶିବଧନୁକୁ।
ଦେଇଛନ୍ତି ରତ୍ନର ମୁଦି ଚିହ୍ନିବାର ପାଇଁ, ଚିହ୍ନନ୍ତୁ ମାତା।
ନା ତାରା ରତନ ଜନନୀ ଆଉ ଅଳପ ଦିନେ ସାଗର ବାନ୍ଧିଲା ଆସିବୁ ଯୁଦ୍ଧର ସନ୍ଧାନେ। ମାତା, ମୁହିଁ ଯେଉଁ ଦେଖା ପାଇଛି ବୟନ କର ଲଙ୍କା ଶିରୀ ନିଶ୍ଚୟ ଚୋରିବୁ ଆସିବେ ରଘୁରାୟା। ନହିଲେ ମୋ କାନ୍ଧେ ବସାଗୋ ଆଗ ଜଗତ ମାତା। ଅଳ୍ପ ସମୟରେ ପ୍ରଭୁକୁ ଆଗ ହେବ ସାକ୍ଷାତ।
ନ କୁହ ବୀର, କୁହ ନାହିଁ ଗିରା, ନ କୁହ ବୀର। ଜାଣିଛି ମୁଁ ମତେ ସଙ୍ଗେ ନେଇଯିବ, ଜାଣିଛି ମୁଁ ମତେ ସଙ୍ଗେ ନେଇଯିବ, କିବା କୃତି ହେବ ମୋ ପ୍ରଭୁଙ୍କର, ନ କୁହ ବୀର। ମୁଁ ଅଟେ ପତିବ୍ରତା ନାରୀ, ଅଙ୍ଗ ଛୁଇଁ ବିମୁଖୀ ପାରି। ରାମ ବିନୁ କାହା ଅଙ୍ଗ ଛୁଇଁ ନାହିଁ, ରାମ ବିନୁ କାହା ଅଙ୍ଗ ଛୁଇଁ ନାହିଁ, କେନେ ଯିବି ମୁହିଁ ତୁମ ସାଙ୍ଗର, ନ କୁହ ବୀର।
ମାତା, କିଛି ଫଳ ଖାଇବା ପାଇଁ ଆଦେଶ ଦିଅନ୍ତୁ ମାତା।
ମାରୁତି।
ଆରେ ମଧୁବନରେ ହନୁ ମିଳିଲା ପରେ ଦେଖିଲା ତାନ କରେ, ଦେଖିଲା ତାନ କରେ କି ପ୍ରକାର ଫଳ ଫୁଲ।
ଡାକୁଛି ନଟବର।
ମେଘା ଭାଇ,
ହଁ ଭାଇ, ହଁ ଭାଇ,
ତାକୁ କିଛି ଜଣା ନାହିଁ।
ଜଣା ନାହିଁ। ମାଟି
ଆମେ ଟିକେ ଉଲାଳିଆକୁ ଆମେ କିଛି ଜାଣିପାରୁନୁ, ତୁମେ ଯଦି ଆମକୁ ପ୍ରଶ୍ନ କରୁଛ।
ଏଇଟା କୋଉ ବଣରୁ ଧରିକି ଆଣିଲ କି?
କୋଉ ବଡ଼ରୁ ନୁହଁ, ଏଇ ଯୋଉ ଆମ ମଧୁବନ।
ଆଉ ହଏ
ହଁ
କିଏ?
ର, ଏଇଟା ଆମ ମଧୁବନଟି।
ର ର ର ର, କୁଆଡ଼େ ଆମେ ବସିଲେ?
କୁଆଡ଼େ ପଶିଲ?
ମେଘା ଭାଇ,
ପଳେଇଲା ଯିବ ନା ମରିଗଲୁ
ହେଲା କଣ?
ହେଲା ନା? କଣ ବାଡ଼ଉଛୁ ରେ?
କିଏ ବାଡ଼େଇଲା?
ବାଡ଼ଉଛୁ କଣ ନା? ମୁଣ୍ଡକୁ ବାଡ଼ଉଛୁ, ଉଡ଼େଇ ଦେବି ଏକାଥରେ ଭୁଷାରେ। ମୁଣ୍ଡକୁ ବାଡ଼ଉଛୁ, ଉଡ଼େଇ ଦେବି ଏକାଥରେ।
ଏଟା ଭୁଲ ମାଟିଟା
ତୋ ଗୋବରଟା ମତେ କଣ କହୁଛୁ କିରେ?
କୁତଉଛି।
ଜନ୍ମ କରିବୁ କି?
ନାଇଁ, ମୁଁ ତ କାହିଁ କୁଟୁନି।
କିଏ କୁନ୍ଥଉଛ?
ମେଘା ଭାଇ, ତମେ
ହଁ ଭାଇ, କଣ ପଇଲା କଣ?
ନାଇଁ ବେ, ଆମ ଜଙ୍ଗଲକୁ ବୋଧେ ବୁଢା ହନୁ ପଶି ଯାଇଛି।
ଆଉ ରହିଥା ତୁ, ଏଇଟା ଥୁଅ, ତାପରେ କଥା କହିବୁ।
କିଛି ଜାଣିପାରୁନୁ, ଜାଣିପାରୁନୁ କି?
ତୁ ଭାଇ ଯାହା ଜାଣୁଛୁ।
ହଇ ରାକ୍ଷସ ମାନେ, ଆରେ କାହିଁ ପାଇଁ ମଧୁବନକୁ ଆଗମନ କରିଛ? ମରିବ ଆଜି ତୁମେ, ଆଜି ତୁମେ।
ଆରେ ତୁ କିଏ ପୁଣି?
ତୁ କିଏ ବେ?
ତୁ ମତେ ଚିହ୍ନିବୁ?
ଏ ମେଘା ଭାଇ, ଜାଣିପାରୁନ, ଏଇଟା ଗୋଟେ ବୁଢା ମାଙ୍କଡ ପରା।
ହଁ ଭାଇ, ହଁ। ମାକଡ଼ ତାର ତ ଲମ୍ବି ଥବ।
ହଁ, ଦେଖୁନ ଏଇଠି ଦେଖ ଦେଖ
ବାহ ବାହ, ଆରେ ତୋର ତ ହାତ ମାଇଲେ କି ଉଠୁଛି। ସେଟା କଣ ତୋର?
ହଁ, ହେ କୁହାଇଛୁ ବେ?
କଣ ତୁ କୁହାଇଛୁ? ହଁ,
ମୁଁ ଫଳ ଖାଇବାକୁ କହିଛି।
ଫଳ ଖାଇବୁ?
ଏରା ସବୁ ଗଛ ପତ୍ର କିଏ ଭାଙ୍ଗିଲା?
ମୁଁ ଭାଙ୍ଗିଲି।
ତୋ ମନ ଇଚ୍ଛାରେ?
ଆଉ କଣ ତୋ ମନ ଇଚ୍ଛାରେ?
ତୋ ବୋପା ଲଗେଇଥିଲା ବେ।
ତୋ ବୋପା ଲଗେଇଥିଲା? ବୁଥା ବାକେ ନାହିଁ ପ୍ରୟୋଜନ। ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ବାଡ଼େଇଲୁ? ବାଡ଼େଇଲୁ?
କେଡ଼େ ମାଡୁଆଟା କିରେ?
ତୁ କିରେ ମାଡୁଆଟା କିରେ?
କିଏ ମାଡୁଆ?
ତୁ ମାଡୁଆ।
ମୁଁ ମାଡୁଆ?
ଆଉ ଥରେ ବାଡ଼ଉନୁ, ଆଉ ଥରେ ବାଡ଼। ବାଡ଼ଉଛୁ ବୋଲି କିଛି କହୁନି, ଜାଣିନି।
କଣ କରିବୁ?
ମହାମନ୍ତ୍ରୀ ବିଭୀଷଣ,
ଭାଇ,
ଗତ ରାତିରେ ଦେଖିଅଛି ଅଦ୍ଭୁତ ସପନ।
ଭାଇ,
ମାତା ଲଙ୍କେଶ୍ୱରୀ କହିଗଲେ ମୋତେ, ରେ ବତ୍ସ, ତୋର ଶତ୍ରୁ ମର୍କଟ ଗୋଟିଏ ଖୋଜୁଅଛି ଏ ଲଙ୍କା ଭୁବନେ। ତୁମ୍ଭେମାନେ ବିଳମ୍ବ ନ କରି ସେ ମର୍କଟକୁ ଧରିବା ପାଇଁ ଉପାୟ କର। ଯେଉଁ ମର୍କଟ ହେଉଛନ୍ତି ଆମ୍ଭମାନଙ୍କର ଉତ୍ତମ ହାର, ସେ ପୁଣି ହେବ ଏ ଲଙ୍କାପତିର ଶତ୍ରୁ।
ମହାରାଜ, ମହାରାଜ, ସବୁ ସର୍ବନାଶ ମହାରାଜ, ସର୍ବନାଶ।
କଣ ହଉଛି ମେଘା?
ଶୁଣ ଶୁଣ ମହାରାଜ, ଅପୂର୍ବ ଘଟଣା ଘଟିଛି ଆଜ। ମହାରାଜ ଆହେ ମହାରାଜ, ଛାତି ହେଉଛି ମୋର ଦହିଜ ମହାରାଜ। ସୁନ୍ଦର ସେ ମଧୁବନ ଫୁଲ ଫଳେ ହୋଇଥିଲା ପୂରଣ। ମହାରାଜ ଆହେ ମହାରାଜ, ଆଜ ଦିଶୁଅଛି ଶ୍ରୀହୀନ।
ମେଘା, ମଧୁବନ ଭଗ୍ନ।
କେଉଁଠୁ ଏକ ବାନର ଭୋଲା ପେଟ ପିଠି ଆଖି ତାହାର। ମହାରାଜ ଆହେ ମହାରାଜ, ବନ କଲା ସେ ଛାର ଖାର।
ଆରେ ରେ ମୂର୍ଖ ବାନର, ଦେଖାଉ ଗାରିମା। ତୋର ରକ୍ଷା ନାହିଁ ପ୍ରତାପୁର ସୀମା, ତୋର ରକ୍ଷା ନାହିଁ ରେ, ମୋର ହସ୍ତେ ମରିବୁ ବାନର ରେ। ବିଶ୍ୱ ଶିବନର ବ୍ରହ୍ମାଙ୍କର ନାତି, 33 କୋଟି ଦେବତା ପୟରେ ଖଟନ୍ତି କେଡ଼େ ଗର୍ବ ଦମ୍ଭରେ, ଭାଙ୍ଗିଦେବି ତାର ଅହଙ୍କାରରେ। ଚାଲ ମେଘା, ମୁଁ ନିଜେ ମଧୁବନକୁ ଯିବି, ସେ ପାପିଷ୍ଠ ମର୍କଟକୁ ଦେବି ଉପଯୁକ୍ତ ଶିକ୍ଷା।
ପିତାଶ୍ରୀ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ପିତାଶ୍ରୀ, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ ପୁତ୍ର, ଆୟୁଷ୍ମାନ ଭବ ପୁତ୍ର।
ପିତାଶ୍ରୀ, ମୁଁ ଥାଉ ଥାଉ ଆପଣ ଯିବେ ମଧୁବନ ନିକଟେ, ଅସମ୍ଭବ ପିତାଶ୍ରୀ।
ପୁତ୍ର, ପୁତ୍ର, ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ବାନ୍ଧି ପାରିବୁ ସେ ମର୍କଟକୁ?
ପିତାଶ୍ରୀ, କଣ କହୁଛନ୍ତି ପିତାଶ୍ରୀ? ପିତାଶ୍ରୀ, ବସିଥାଉ ଦାତା ହୋଇନ ନିଶ୍ଚିନ୍ତ, ବସିଥାଉ ରାଜ ସିଂହାସନେ, ବସିଥାଉ ରାଜ ସିଂହାସନେ।
ପୁତ୍ର,
ବାନ୍ଧି ସବୁ ଖେଳିବି, କେ ରଖିବ ତାକୁ ତ୍ରିଭୁବନେ, କେ ରଖିବ ତାକୁ ତ୍ରିଭୁବନେ। ବିଚି ପାଷାଣ୍ଡ ଭିକଳେ କାନ୍ଦନ୍ତି ନାରୀ ଗଣେ, ଭିକଳେ କାନ୍ଦନ୍ତି ନାରୀ। ଘୋଷାଣି ମାରିବି, ଏ ଖଣି ଯିବି ମୁଁ ମଧୁବନେ, ଏ ଖଣି ଯିବି ମୁଁ ମଧୁବନେ। ଜଣୁ କବି ଅଗ୍ନିରେ ଖେଳୁଛି, କଣ ପିଉଛି ତୋଷ ମନେ, କଣ ପିଉଛି ତୋଷ ମନେ। ଦେଖ ଯିବି ରେ, ଏ ଖଣି ଯିବି ମୁଁ ମଧୁବନେ, ଏ ଖଣି ଯିବି ମୁଁ ମଧୁବନେ। ପିତାଶ୍ରୀ, ଦିଅନ୍ତୁ ଆଦେଶ ପିତାଶ୍ରୀ, ଏଇକ୍ଷଣି ଯିବି ମଧୁବନ ନିକଟ, ସେ ନିରଦ ମର୍କଟର ପାଶ।
ଯା ପୁତ୍ର, ଦେଉଅଛି ତୋତେ ବିଜୟର ଆଶୀର୍ବାଦ। ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ। ଚାଲ ଭ୍ରାତା ବିଭୀଷଣ।
ମେଘା, ଏଇ କଣ ଚାଲ ମଧୁବନ ନିକଟ, ସେ ନିର୍ବୋଧ ମର୍କଟର ପାଶ, ନିର୍ବୋଧ ମର୍କଟକୁ ଦେବା ଉପଯୁକ୍ତ।
ଆଜ୍ଞା ଯୁବରାଜ। ଆଜ୍ଞା। ଆସନ୍ତୁ ଯୁବରାଜ।
ମେଘା, ଏ କଣ ଦୃଶ୍ୟ ଦେଖୁଛି ମୁଁ ନେତ୍ରେ?
ମୁଁ ଭାଙ୍ଗି ଯାଉଛି।
ନିର୍ମଳ ମର୍କଟ ଛାରଖାର କରିଅଛି ମଧୁବନ, ହେଲେ ଅକ୍ଷୟ କବତାର ନାହିଁ ରେ ନିସ୍ତାର। ଖୋଲା ହେବ ଆଜି।
ଏରେ ତୁରି ପଥ, ଆରେ କାହିଁ ପାଇଁ ମଧୁବନକୁ ଆଗମନ କରିଛୁ?
ମୁଁ ସେଇ ନିର୍ବୋଧ ମର୍କଟ ନା, ହେଲେ ଅକ୍ଷୟ କବତାର ଖୋଲା ହେବ ଆଜି ସଞ୍ଜୀବନୀ ପଥ।
ଅକ୍ଷୟ କୁମାର, ଆଜି ତ ମରିବୁ ବେ। ଦେଖିବି କୋଉ ବୋପା ଆସିକି ତୋତେ ରକ୍ଷା କରିବ।
ଜାଣିଲା କମିଲା କମିଲା ସର୍ବାଙ୍ଗ ମୋହର। ମରିବୁ ଚଣ୍ଡାଳ, ମରିବ। ଦେଖ ଦିବସ, ଦେଖ ଦିବସ ପ୍ରତିଭ ହୁଏ ବୃଥାରେ ଦେଖ ଦିବସ। ତୋର ଚିନ୍ତା ହୋଇବୁ ତୁହି ରାସ୍ତା, ବୃଥା ତୋର ଚିନ୍ତା ହୋଇବୁ ତୁହି ରାସ୍ତା, ହସ୍ତ କର ନାହିଁ ତୋର ମଥାରେ ଦେଖ। ରକ୍ଷା ନାହିଁ ଆଜି ତୋର, ରକ୍ଷା ରକ୍ଷା ନାହିଁ ଆଜି ତୋର। ସଞ୍ଜୀବନୀ ବାଟରେ ଦେଖ ଲଙ୍କାପୁର ଫେରିଯାଅ, କିଛି ଦିନ ବଞ୍ଚି ରହ। ଲଙ୍କାପୁର ଫେରିଯାଅ, କିଛି ଦିନ ବଞ୍ଚି ପ୍ରହରୀ ସତ୍ୟ ଭାତରେ ଦେଖାଯିବ।
ରାବଣର ପୁଅ ଅକ୍ଷୟ ବିଧା ବାଜି ଗଲେ ହୋଇବ ଜୟ। ରାବଣର ପୁଅ ଅକ୍ଷୟ ବିଧା ବାଜି ଗଲେ ହୋଇବ ଜୟ। କାହିଁ ବନ ଭାଙ୍ଗିଛି ରାକ୍ଷସଙ୍କ ବଳ କେତେ ବସିଛି। ଜାଣୁନାହୁଁ କାହିଁ ବନ ଭାଙ୍ଗିଛି ରାକ୍ଷସଙ୍କ ବଳ କେତେ ବସିଛି। ଉଠା ତୋର ଅସ୍ତ୍ର, ଏଇ ଚାଲ ଏବେ ଶକ୍ତିର ପରୀକ୍ଷା।
ତୁ ତ ସମର ପ୍ରାଙ୍ଗଣେ।
ମେଘ କାହିଁ ଗଲା?
କାହିଁ ଗଲା ସେ ମୂର୍ଖ ମର୍କଟ?
ଏଇ ଗଛ ପତ୍ରରେ କୋଉଠି ଲୁଚିଥିବ ଯୁବରାଜ।
ଶୀଘ୍ର ଦେଖ ମେଘ।
ଆଜ୍ଞା ଯୁବରାଜ, ଦେଖୁଛି।
କାହିଁ ଗଲା ସେ ମର୍କଟ?
ମରିବୁ ନିର୍ବୋଧ, ଆଜି ତୁ ମରିବୁ।
ଓ ସେହି ମର୍କଟ, ବିନାଶ କରିଛୁ ଭ୍ରାତାକୁ ମୋହର। ରକ୍ଷା ନାହିଁ ମର୍କଟ, ରକ୍ଷା ନାହିଁ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ କବଳ।
ତୁ ତାହେଲେ ରାବଣର ବଡ ପୁଅ ଇନ୍ଦ୍ରଜିତ, ମରିବୁ ନିର୍ବୋଧ।
ମର୍କଟ ଧାମ, ଦେଖିବି ତୋର ପରାକ୍ରମ। ମର୍କ ତତ ଗୁଡ଼ାଏ ମାରିଛୁ ମନର ଗର୍ବ। ତୋ ପିଣ୍ଡରେ ପଡ଼ିଯିବ, ତୋ ପିଣ୍ଡରେ ପଡ଼ିଯିବ ବଜ୍ର ସମ ବାଣ। ତୋତେ ବନ୍ଧନ କରିବି ରଥ ପଛରେ ବାନ୍ଧି। ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ରାଜଦଣ୍ଡ ପୁଣ ମୋର।
ଦେଖିବି ଦେଖିବି ତ ବଳ କଷିବି ଇନ୍ଦ୍ରଜିତରେ। ଦେଖିଛୁ ସୁନ୍ଦର ବଳ, ବଳ ଖାଇ ଭାଙ୍ଗି ଅଛି ଜାଳ। ମେଘା ବଲ ପରି ସୈନ୍ୟ ଯୋର ଦେଖିଛି କେତେରେ। ପାତର ନ ଜାଣିଲା ପୁଣି ତୋତେ ଯୁଦ୍ଧକୁ ପଶିଲା। ତୋତେ ମାରିଦେଲେ ଅନାଥ ହୋଇବ ତୋହରି ହାତରେ। ଉଠା ତୋର ଅସ୍ତ୍ର, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ହେଉଯା।
ଯାଅ, ଯାଅ ସର୍ପସର, ବନ୍ଧନ କର ଏଇ ମୂର୍ଖ ମର୍କଟକୁ। ଯାଅ ସର୍ପସର।
କାହିଁ ତୋର ଗର୍ବ, ଦମ୍ଭ, ଅହଙ୍କାର? ମେଘ, ଏ ମୂର୍ଖ ମର୍କଟକୁ ଟାଣି ଟାଣି ଆଣ ଏ ତାଙ୍କ ନିକଟେ। ମୁଁ ହେଉଛି ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଆଜ୍ଞା, ଦେଖନ୍ତୁ, ଏଇ ସେଇ ମର୍କଟ।
ତୁ ସେଇ ନିର୍ବୋଧ ମର୍କଟ, ମଧୁବନ କରିଅଛି ଭଗ୍ନ, ବିନାଶ କରିଛୁ ପୁତ୍ର ଅକ୍ଷୟ କୁମାର। ନାହିଁ ରେ ନିସ୍ତାର ଏ ଲଙ୍କାପତି ହସ୍ତରୁ ତୋର। ଆରେ କହରେ ବାନର, ପୁରିଲା ତ କାଳ, କିପରି ଆସିଲୁ କହ ତୁହି, କିପରି ଆସିଲୁ କହ ତୁହି। ଦେଖ ଫଳମୂଳ ଖାଇ ବନ ଭଗ୍ନ କଲୁ ମୋର ତୁହି, ବନ ଭଗ୍ନ କଲୁ ମୋର ତୁହି। ଅକ୍ଷୟ କୁମାର କହିଲୁ ସାହର, କେଉଁ ସାହସକୁ ତୁ ନେଇ, କେଉଁ ସାହସକୁ ତୁ ନେଇ? ଦେବତା ପଶିଛନ୍ତି ତୋତେ, ସତ୍ୟ ସତ୍ୟ କରି କହ ତୁହି, ସତ୍ୟ ସତ୍ୟ କରି କହ ତୁହି। ଇଦା ବିଷ୍ଣୁ ଶିବ ପଶିଛନ୍ତି ତୋତେ, କିବା ମୋହର ଦୂତ ହୋଇ, କିବା ମୋହର ଦୂତ ହୋଇ। ମାର ଖାଇ ପିଠି ଚୂନା ହୋଇଯିବ, ଜାଣିଥା ମୁଁ ଲଙ୍କାର ସାଇଁ, ଜାଣିଥା ମୁଁ ଲଙ୍କାର ସାଇଁ। କପଟ ନ କରି ମୋ ଆଗରେ କୁହ, ପଡ଼ିଛୁ ରେ ବନ୍ଧନ ହୋଇ, ପଡ଼ିଛୁ ରେ ବନ୍ଧନ ହୋଇ। ଯଥାର୍ଥ ମର୍କଟ, କିସ ବା ତୋର ନାମ ହୋଇ, କିସ ବା ତୋର ନାମ ହୋଇ। ରେ ନିର୍ବୋଧ ମର୍କଟ, ଶୀଘ୍ର କୁହ ତୋର ଆସିବା କାରଣ।
ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ ରେ, ମୁଁ ଲଙ୍କା ଶିବ କାରଣ। ଅଯୋଧ୍ୟା ରାଜା ରାଜନ ଦଶରଥ ନନ୍ଦ ଦଶରଥ ନନ୍ଦ ତାରି ପୁତ୍ର ତାଙ୍କର ଜ୍ଞାନରେ ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ। କଳି କଲେ ସତ୍ୟ ରାମ ଗଲେ ବନବାସ, ରାମ ଗଲେ ବନବାସ। ଭରତ ହରିଲା ନୃପ ରାଣରେ ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ।
ଏ ମର୍କଟ,
ଚୋରଟିଏ ଆସିଲା ବାବାଜୀ ବେଶ ଧରି, ବାବାଜୀ ବେଶ ଧରି। କୌଶଳ ମାତାଙ୍କୁ ସେ ହରିଲା ରେ ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ। ବଳି ସୁଗ୍ରୀବ ଭଣଜା ନାମ ମୋର ହନୁମାନ, ନାମ ମୋର ହନୁମାନ। ସୁଗ୍ରୀବ ବସିଛନ୍ତି ରାମରେ ଶୁଣ ଦୈତ୍ୟ ରାଜନ ଶୁଣ ଶୁଣ।
ରାମ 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 କଣ ସ୍ୱୟଂ ଭଗବାନ? ଓ, ତୁ ତାହେଲେ ସେ ବନବାସୀ ଜଟିଆର ଦୂତ, ଆଉ କିନ୍ତୁ ଫେରିଯିବୁ ସେ ଜଟାଧାରୀ ପାଶେ। ଦେଖୁଛୁ ମୋର ହସ୍ତରେ ଏ ଚନ୍ଦ୍ରହାସ ଖଡ଼ଗ, ତୋର ମସ୍ତକ କାଟି ଫିଙ୍ଗି ଦେବେ ଆଜି ସାଗର ଗର୍ଭକୁ।
ଭାଇ, ୟାକୁ ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ,
ଇଏ ହଉଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ, ଆକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅନ୍ତୁ ଭାଇ।
ବିଭୀଷଣ, ନ ଶୁଣିବି ତୋର ଉପଦେଶ ବାଣୀ, ଚାଲିଯା। ଦୈତ୍ୟଗଣେ, ଅସ୍ତ୍ର ଶସ୍ତ୍ର ପ୍ରହାର କରି ବାନରକୁ ହତ୍ୟା କର। ମେଘା।
ହେ ରାଜା ରାବଣ, ଅସ୍ତ୍ର ଶସ୍ତ୍ର ଯିବ ନାହିଁ ମୋ ଜୀବ। ଶୀଘ୍ର ମୋ ଲାଞ୍ଜରେ ବସ୍ତ୍ର ଗୁଡ଼ାଇ ଅଗ୍ନି ସଞ୍ଚୟ କର, ମୋ ଜୀବନ ଚାଲିଯିବ।
ଆଚ୍ଛା ଦୂତ, ମାଡ଼ ଭୟ କହିଦେଲା ମୃତ୍ୟୁ ଭେଦ ମୂର୍ଖ। ଯା ଦୂତ, ଗନ୍ତା ଘରେ ଯେତେ ବସ୍ତ୍ର ଅଛି ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ, ମରିବ ନିବୋଧ ମର୍କଟ। ଦୂତ।
ଆଜ୍ଞା, ଆଉ ହାତେ।
ଯାଅ ଦୂତ।
ଆଜ୍ଞା।
ଚନ୍ଦ୍ର ସଳପରେ ଅନେକ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା, ନାଚ କରିବାକୁ ଆଦେଶ ଦିଅନ୍ତୁ।
ନାଚ ଦୈତ୍ୟ କରେ ନାଚ।
ମନ ଖୁସି କରିକି ନାଚ।
ଦୂତ।
ଆଜ୍ଞା, ଆଉ ମାତ୍ର ଚାଖେଣ୍ଡ।
ଦୂତ।
ଆଜ୍ଞା।
ଯାଅ ଦୂତ।
ଆଜ୍ଞା।
ରାଣୀ ହଂସରେ ଅନେକ ବସ୍ତ୍ର ଅଛି।
ଆଜ୍ଞା।
ଆଣି ମର୍କଟ ଲାଞ୍ଜରେ ଗୁଡ଼ାଅ।
ଆଜ୍ଞା।
ମରିବ ନିର୍ବୋଧ ମର୍କଟ।
ଦୂତ,
ଆଜ୍ଞା, ଆଉ ମାତ୍ର 2 ଆଙ୍ଗୁଳି।
ଦୂତ,
ଆଜ୍ଞା, ଲଙ୍କା ପୁରା ବସ୍ତ୍ର ନାହିଁ।
ଦୂତ,
ଆଜ୍ଞା।
ତୈଳ ଢାଳି ଅଗ୍ନି ସଂଯୋଗ କର, ନେଇ ଛାଡ଼ିଦିଅ ମୂର୍ଖ ବାନରକୁ ନଗର ବାହାରେ, ଚାଲିଯାଉ ନିର୍ବୋଧ ମର୍କଟ।
ଆଜ୍ଞା। ଆଜ୍ଞା।
ଶ୍ରୀରାମକୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ ଉଠିଲା ବହନ। ଶ୍ରୀରାମକୁ ସୁମରିଣ ପବନ ନନ୍ଦନ, କ୍ଷିପ୍ର ଗତିରେ ଆକାଶେ ଉଠିଲା ବହନ। ନିଜ ପିତା ପବନକୁ ସୁମରଣା କଲା, କପାଳରୁ ବ୍ରହ୍ମ ଅଗ୍ନି ବହନ କାଢିଲା। ଏ ଚାଳରୁ ସେ ଚାଳକୁ ଡେଇଁ କପି ବୀର, ଅଗ୍ନି ଲଗାଇଣ ଲଙ୍କା କଲେ ଛାରଖାର। ଏ ଚାଳରୁ ସେ ଚାଳକୁ ଡେଇଁ କପି ବୀର, ଏ ଚାଳରୁ ସେ ଚାଳକୁ ଡେଇଁ କପି ବୀର, ଅଗ୍ନି ଲଗାଇଣ ଲଙ୍କା କରନ୍ତି ସଂହାର। ଚାହୁଁ ଚାହୁଁ ଲଙ୍କାପୁର ଯାଉଥାଏ ଜଳି, ଚାହୁଁ ଚାହୁଁ ଲଙ୍କାପୁର ଗୃହ ଛାଡ଼ି।